ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଦେଖନ୍ତୁ, ବର୍ଷା ହେଉଥିଲା ଜୋରରେ ବାହାରେ, ଜୋରରେ ବର୍ଷା ହେଉଛି, ପୁରା ଜୋରସେ ବର୍ଷା ହେଉଛି। ଏବେ ଟିକେ କମିଲାଣି, ଝିପ୍ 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 ଅଛି। ଦେଖନ୍ତୁ, ବାରିରୁ ସବୁ ଆମର କ'ଣ ସବୁ ତୋଳା ହେଇକି ଆସିଛି। ମୁଁ ଯାଇଥାନ୍ତି ଗଛ ପାଖରୁ ଆଣିବା ପାଇଁ, ବର୍ଷା ହେଲା, ଆଉ ଯାଇପାରିଲେନି। ମା କହିଲେ ଯାଆନା ତ, ମୁଁ ନେଇ ଆସୁଛି। ହେଇ ଆଜି କଖାରୁ ଫୁଲ ପ୍ରଥମ ହେଇଥିଲା ଗଛରେ, ନୂଆ ହେଇଛି, ଦୁଇଟା ହେଇଥିଲା କଖାରୁ ଫୁଲ। ସଜନା ଗଛରୁ ସଜନା ଶାଗ ଆସିଛି। ଏଟା ହେଲା, ଏଇଟା ଆମର ଏଠି କୁହନ୍ତି ମଦରଙ୍ଗା ଶାଗ। ଆପଣମାନଙ୍କ ଆଡ଼େ କି ଶାଗ କୁହାଯାଏ, ଏଇଟା ଜଣାଇବେ। ଦେଖନ୍ତୁ, ମଦରଙ୍ଗା ଶାଗ। ଆଉ ଏଇଟା ହେଲା ଖଡ଼ା ପତ୍ର ଦୁଇଟା। ଏଇଟା ହେଲା ଖଡ଼ା ଗଛ। ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ଖଡ଼ା ଗଛ ହେଇଛି, କେଡ଼େ କେଡ଼େ ଖଡ଼ା ଗଛ ହେଇଛି। ଏଇଟା ଆଜି ଜହ୍ନି ଆଳୁ ପଡ଼ିକି ଏଇଟା ରାଇ ହେବ। ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ଖଡ଼ା ଗଛ ହେଇଛି। ଆଉ ଗୋଟେ ଜିନିଷ ହେଲା ଛତୁ। ଏଇଟାକୁ ଆମ ଇଆଡ଼େ ପାଳ ଛତୁ କୁହନ୍ତି। ଆପଣମାନଙ୍କ ଆଡ଼େ କି ଛତୁ କୁହନ୍ତି, ଆପଣ ଜଣାଇବେ ମୋତେ କମେଣ୍ଟ ମାଧ୍ୟମରେ। ଆର ବର୍ଷର ନଡ଼ା ରହିଯାଇଥିଲା, ଛଣଗଦା, ସେଇଥିରେ ଆମର ଏଠି ଡେଲି ଫୁଟୁଛି ଛତୁ। ଦେଖନ୍ତୁ, ଏଇଟା ପୁରା କଢ଼ ଅଛି, ଏଇଟା ପୁରା କଢ଼ ଅଛି। ଡେଲି ଆମର ଏଠି ଫୁଟୁଛି। ଆଜି ଅଳ୍ପ ଫୁଟିଛି, 4ଟା ବେଳକୁ ଆହୁରି ଫୁଟିବ। କଢ଼ ସବୁ ହେଇଛି। ମା ଆଣିଲେନି, କହିଲେ ଏବେ ପୁରା ଛୋଟ ଛୋଟ କଢ଼ ଅଛି, ବଡ଼ ହେଇଗଲେ 4ଟା ବେଳକୁ ଆଣିବା। ଏଇଟା ଗୋଟେ କାଲିର ରହିଯାଇଥିଲା। ଏଇସବୁ କଢ଼ ହେଇଛି। ବାରିରେ ଆମର ସବୁ ପ୍ରକାର ଗଛ ଲାଗିଛି। ମୁଁ ଦେଖେଇବି ଆପଣମାନଙ୍କୁ, ଏ ବର୍ଷା ଛାଡ଼ୁ ଟିକେ। ଦେଖନ୍ତୁ, ଏଇ ଛତୁକୁ ଆପଣମାନଙ୍କ ଆଡ଼େ କି ଛତୁ କୁହନ୍ତି, ମୋତେ ଜଣେଇବେ ନିହାତି। ଏଇଟା ପାଳ ଛତୁ, ସୋରିଷ ମସଲା ଦେଇ କରାହୁଏ, ପିଆଜ ରସୁଣ ମସଲା ଦେଇ କରାହୁଏ। ସଜନା ଶାଗ ଆସିଛି, ଶାଗ ହେବ। ଏଇଟା ମଦରଙ୍ଗା ଶାଗ ହେବ। ଖଡ଼ା ଗଛ ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ଖଡ଼ା ଗଛ। କେଡ଼େ ବଡ଼, ତା ମୂଳ କେଡ଼େ କେଡ଼େ ଦେଖନ୍ତୁ। ଏଇଟା ଗୋଟେ ଛୋଟ ଗଛଟା। ଏଠି ଗେଣ୍ଡୁ ତଳି ରୁଆ ହେଇଛି, ବର୍ଷା ହେଇଛି ବୋଲି ଗେଣ୍ଡୁ ତଳି ରୁଆ ହେଇଛି। ସେଠି ଶମି ଗଛ ଅଛି, ନେଉଆ ଗଛ ଅଛି, ଗୁଆ ଗଛ ଅଛି। ବର୍ଷାର ପାଗ ଦେଖନ୍ତୁ। ଗୁଆ ଗଛ, ଆମର ଗୁଆ ଗଛ ଦିଟା ଚଡ଼କ ମାରିଲା, ମରିଗଲା। ତୁଳସୀ ଗଛ,